ବନ୍ଧୁକ ମୁନରେ ଅପହରଣ, ଫିଲ୍ମ ଷ୍ଟାଇଲରେ କିଡନାପ। ଅପହରଣ ପରେ ଯୁବକଙ୍କୁ କାରରେ 800 କିଲୋମିଟର ବୁଲାଇଲେ ଦୁର୍ବୃତ୍ତ। 31 ତାରିଖରେ ଭୁବନେଶ୍ୱରରୁ ଅପହରଣ, 36 ଘଣ୍ଟା ପରେ ଉଦ୍ଧାର ହେଲେ ଅପହୃତ। ଝାରପଡ଼ାରୁ ଯୁବକଙ୍କୁ ଅପହରଣର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଫେରାର ଅଛନ୍ତି ଆଉ 3 ଜଣ। ଅପହରଣର ଶିକାର ହୋଇଥିଲେ ଲକ୍ଷ୍ମୀସାଗର ଅଞ୍ଚଳର ରାମରୂପ ଅଗ୍ରୱାଲଙ୍କ ପୁଅ ଈଶାନ ଅଗ୍ରୱାଲ। ଓମଫେଡ୍ ଦୋକାନକୁ ଚା ପିଇବା ପାଇଁ ଯିବାବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ପାଇଁ ଦାବି କରିଥିଲେ 30 ଲକ୍ଷ ଟଙ୍କା।
वो मुझे मेरे नाम से बुलाए तो मैं पहचान नहीं पाया कि क्या मेरा मुझे कौन बुला रहा है। वो लोग मास्क और सब क्या बोलते हैं, मंकी कैप सब लगा के, तो उनका चेहरा कुछ दिख नहीं रहा था, तो मैं पहचान नहीं पाया कि कौन बुला रहा है। तो मैं जैसे गया उनके पास तो वो गाड़ी के बाहर खड़े थे, तो पीछे से फिर दो जन आए, मुझे यहाँ तक ग्रैब किए, अंदर क्या डाले, पट्टी वट्टी लगा के ऐसे करके लेके गए और लेके गए NH कहाँ कहाँ सब जगह घुमाए, जंगल वंगल में रखे। वैसा आपको बोलो पैसा देंगे तो फिर छोड़ देंगे, तुमको कुछ नहीं करेंगे, खाली पैसा दे दो। हाँ, नाइफ और गन दोनों उनके पास था।
ଈଶାନଙ୍କୁ ଅପହରଣ ପରେ ତାଙ୍କ ବାପାଙ୍କୁ ବାରମ୍ବାର ଫୋନ୍ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇଥିବା ଫଟୋ ବି ପଠାଇଥିଲେ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ସାମିଲ ହୋଇଥିଲେ ପୋଲିସର 4ଟି ଟିମ୍।
ତମ ପୁଅ ଆମ ପାଖରେ ଅଛି ଆଉ ଆପଣ ଆମକୁ ପଇସା ନେଇକି ଆସନ୍ତୁ, ନିୟର ଆବାଉଟ୍ 30 ଲାକ୍ସ they have demand. ତାପରେ ସେ କହିଲେ ठीक है, तुम एक काम करो, आचार्य बिहार छत के ऊपर आ जाओ, आचार्य बिहार ओवर ब्रिज आस। बेटे के नंबर से ही कॉल किया जाता था।
ଈଶାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପୋଲିସ ଆଗରେ ଚ୍ୟାଲେଞ୍ଜିଂ ଥିଲା। ଚାଲାକ ଥିଲେ ଅପହରଣକାରୀ। ନିଜ ସୁରକ୍ଷା ପାଇଁ ସେମାନେ ଗଠନ କରିଥିଲେ 3ଟି ଟିମ୍। ଈଶାନଙ୍କ ପାଖରେ ଥିବା ଅପହରଣକାରୀ ସିଧାସଳଖ ତାଙ୍କ ବାପାଙ୍କୁ ଫୋନ୍ କରୁନଥିଲେ, ସେମାନେ ଅନ୍ୟ ସହଯୋଗୀଙ୍କୁ ଫୋନ୍ କରୁଥିଲେ। ଦ୍ୱିତୀୟ ଟିମ୍ ଫୋନ୍ କରୁଥିଲା ତୃତୀୟ ଟିମ୍କୁ। ତୃତୀୟ ଅପହରଣକାରୀ ଟିମ୍ ଈଶାନଙ୍କ ବାପାଙ୍କୁ ଫୋନ୍ କରୁଥିବାରୁ ଟ୍ରାକ୍ କରିବା ସମ୍ଭବ ହେଉନଥିଲା। ପୋଲିସ ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ପ୍ରାୟ 800 କିଲୋମିଟର ବୁଲିବା ପରେ ସୁନାଖଳାର ଏକ ଜଙ୍ଗଲରୁ ଅପହୃତ ଅପହରଣକାରୀଙ୍କ ପତ୍ତା ପାଇଥିଲା। ଏହି ଗ୍ୟାଙ୍ଗ ପୂର୍ବରୁ କିଛି ଲୋକଙ୍କୁ ଅପହରଣ କରିଥିବା ଜଣାପଡ଼ିଛି।
700 କିଲୋମିଟରରୁ ଉର୍ଦ୍ଧ୍ୱ ପିଛା କରି ଧରି ଶେଷରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲା। ସବୁଠୁ ବଡ଼ କଥା ହେଲା, ଘଟଣାର 36 ଘଣ୍ଟା ଭିତରେ ଆମେ ଅପହୃତକୁ ଆଉ ଅପହର୍ତ୍ତା ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ଯେତେବେଳେ ଆମେ ତାଙ୍କୁ ଗିରଫ କରି ପଚରାଉଚରାରୁ ଜଣାପଡ଼ିଲା, ଏଇ ଗ୍ରୁପ୍ ଏଇ ଜାନୁଆରୀ ମାସରେ ବ୍ରହ୍ମପୁରରେ ବି ଏଇଭଳିଆ ଗୋଟେ ଘଟଣା ଘଟେଇଛନ୍ତି। ତାଙ୍କର ରିମାଣ୍ଡ ପାଇଁ ଆମେ ପ୍ରେ କରିବୁ ଆଉ ଅଧିକ ତଦନ୍ତ କରି ତଥ୍ୟ ଆଉ ଯଦି କିଛି ଥିବ ତାହା ପଦାକୁ ଆଣିବାକୁ ଚେଷ୍ଟା କରିବୁ।
କେବଳ ଧନୀଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ଈଶାନଙ୍କ ବାବଦରେ ସେମାନେ ଜାଣିଲେ କେମିତି? ଅପହରଣକାରୀ କେମିତି ଜାଣିଲେ ଈଶାନ ଜଣେ ବ୍ୟବସାୟୀଙ୍କ ପୁଅ? କେମିତି ଓ କେଉଁ ପରିସ୍ଥିତିରେ ଅପହରଣ କଲେ? କେବେଠୁ ପ୍ଲାନ୍ କରିଥିଲେ? ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି? ଆଗରୁ କାହାକୁ କାହାକୁ ଅପହରଣ କରିଥିଲେ? ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ଓ ପୀୟୁଷଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।